ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ କୋରାପୁଟ ଜିଲ୍ଲାର ନାଲକୋ ନଗର ଦାମନଯୋଡ଼ିରେ। ଏଠାରେ ଏକ ବହୁତ ଖୁସିର ବିଷୟ, ଆଜି ଦାମନଯୋଡ଼ି ନଗରରେ ଉପସ୍ଥିତ ଏକ DPS school ଦାମନଯୋଡ଼ିରେ ଜଣେ ଛାତ୍ରୀ, ଯିଏକି ଶ୍ରୀଯୁକ୍ତ ସୁଶୀଲ ଲାକ୍ରାଙ୍କର ସୁକନ୍ୟା, ବର୍ତ୍ତମାନ ଆମେ ଆସି ତାଙ୍କ ଘରେ ପହଞ୍ଚିଛୁ। ଆସନ୍ତୁ, ସ୍ପେଶାଲ ସାକ୍ଷାତକାର ପ୍ରୋଗ୍ରାମରେ ଆମେ ଆଜି ତାଙ୍କୁ ପଚାରି ବୁଝିବା ଯେ ତାଙ୍କ ଜୀବନରେ ସେ କ'ଣ ଲକ୍ଷ୍ୟ ରଖିଛନ୍ତି, କେମିତି ସେ ପାଠପଢ଼ାରେ ଧ୍ୟାନ ଦେଉଥିଲେ, ତାଙ୍କ ବାପା ମା କେମିତି ତାକୁ ସହଯୋଗ କରୁଥିଲେ, ଆଉ ସେ ଯେଉଁ ପ୍ରକାରରେ ସେ ପାଠ ପଢ଼ି ଆଜି ଅଲ୍ ଓଡ଼ିଶା ଲେଭେଲରେ ଟପର ହେଇଛନ୍ତି, ସେ ଅନ୍ୟ ତାଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି ବା ଯେଉଁ ଆଗକୁ ଆସୁଥିବା ଯୁବପିଢ଼ି ଅଛନ୍ତି, ସେମାନଙ୍କୁ କେମିତି ଉପଦେଶ ଦେବେ। ସୁଶୀଲ ଲାକ୍ରା, ଯିଏକି ନାଲକୋର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ସିଏ ନାଲକୋର ଦାମନଯୋଡ଼ି M&R କମ୍ପ୍ଲେକ୍ସରେ ଥିବା ଅପରେସନ୍ ଡିପାର୍ଟମେଣ୍ଟରେ ସୁପରିଟେଣ୍ଡେଣ୍ଟ ଅଛନ୍ତି। ତାଙ୍କର ଦୁଇଟି କନ୍ୟା, ଆଉ ଜ୍ୟେଷ୍ଠ କନ୍ୟାଙ୍କ ନାଁ ହେଉଛି ମିସ୍ ସିମରନ ଲାକ୍ରା। ସିଏ ମଧ୍ୟ ଜଣେ MBBSର ସେକେଣ୍ଡ ଇୟର ଷ୍ଟୁଡେଣ୍ଟ, ଭୁବନେଶ୍ୱରରେ ଥିବା ହାଇଟେକ୍ ମେଡ଼ିକାଲ କଲେଜରେ ପାଠ ପଢ଼ନ୍ତି ଏବଂ ବର୍ତ୍ତମାନ ଆହୁରି ସିଏ ମାନେ ତାଙ୍କ ପରିବାରକୁ ଏକ ଗର୍ବ ଆଣିଦେଇଛନ୍ତି। ତାଙ୍କର କନିଷ୍ଠ କନ୍ୟା, ତାଙ୍କ ନାଁ ହେଉଛି ସେରମନ ଲାକ୍ରା। ଆସନ୍ତୁ, ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା ସେ କିପରି ଭାବରେ ଏଇ ପାଠପଢ଼ାକୁ ଆଗେଇ ନେଇ। ଯେମିତି ଆପଣ ମଧ୍ୟ ଚାକିରି କରନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଆପଣଙ୍କର କାର୍ଯ୍ୟସ୍ଥଳକୁ ଯାଆନ୍ତି। ତାପରେ ମଧ୍ୟ ଆମେ ଯେଉଁ ଖବର ପାଇଲୁ, ଆମେ ବି ଜାଣିବାକୁ ପାଉଛୁ ଯେ ଆପଣ ବିଭିନ୍ନ ସୋସିଆଲ କାମରେ ବି ଇନଭଲ୍ଭ ଅଛନ୍ତି। କିନ୍ତୁ ଦୁଇଟି ଝିଅମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଆପଣ କେମିତି ସମୟ ବାହାର କରୁଥିଲେ?
ଅବଶ୍ୟ ମୁଁ ତ କମ୍ପାନୀର ଅନେକ କାମରେ, ସୋସିଆଲ କାମରେ ବି ଇନଭଲ୍ଭ ରହୁଛି। ଆଉ ସ୍ପୋର୍ଟସ ଆକ୍ଟିଭିଟିଜ୍ ମୋର ବେଶୀ ଇଣ୍ଟରେଷ୍ଟ। ତାପରେ ଆମର ଯେଉଁ ରହିଲା ଆସୋସିଏସନ୍, କମ୍ପାନୀର ବି ଅନ୍ୟାନ୍ୟ ଆକ୍ଟିଭିଟିଜ୍ ରହୁଛି। ତା ସତ୍ତ୍ୱେ ବି ମୁଁ ଝିଅ ଯେଉଁଟା ଚାହୁଁଥିଲା, ତାଙ୍କ ପାଇଁ ଯାହା ଦରକାର ଥିଲା ମୁଁ ପ୍ରୋଭାଇଡ଼ କରୁଥିଲି। ଆଉ ଝିଅ ଓବିଡିଏଣ୍ଟଲି ବେଶୀ ଆଜ୍ଞାକାରୀ, ଆଉ ସିଏ ଓବିଡିଏଣ୍ଟ ଯୋଗୁଁ ସିଏ ଆଜି ସେ ହାର୍ଡ଼ୱାର୍କ କଲା ଆଉ ତାପରେ ସଫଳ ପାଇଛି।
ଭବିଷ୍ୟତରେ ଆପଣଙ୍କ ଝିଅ ଚାକିରି କରିବାକୁ ଆପଣଙ୍କ ଇଚ୍ଛା, କେଉଁ ଲେଭେଲରେ ସିଏ, କେଉଁ ବିଭାଗରେ ସିଏ କାମ କରିବେ ବୋଲି ଆପଣ ଚାହୁଁଛନ୍ତି?
ଅବଶ୍ୟ ସେଇଟା ତ ଝିଅ ଉପରେ ଡିପେଣ୍ଡ କରେ, କିନ୍ତୁ ଆମର ଇଚ୍ଛା ଅଛି ଯେ ଯେହେତୁ ଝିଅର ବ୍ରେନ୍ ଅଛି ଆଉ ସେ ପ୍ରପର ୟୁଟିଲାଇଜ କରୁ, ଆଉ ଭବିଷ୍ୟତରେ ତାର ଯେଉଁ ଇଚ୍ଛା ଅଛି, ସିଏ ଆକ୍ଚୁଆଲି ଚାହେଁ ଯେ ମୁଁ ଡକ୍ଟର ହେବି, ତାପରେ ସେ ସିଭିଲ୍ ସର୍ଭିସରେ ମୁଁ ଜଏନ୍ କରିବି କହିକରି ଆମେ ଆଶା କରୁଛୁ। ତା ପାଇଁ ଯାହା ଯେତିକି ଦରକାର, ଆମର ଆଜ୍ ଏ ପ୍ୟାରେଣ୍ଟସ୍ ଯାହା ସପୋର୍ଟ ଦରକାର, ଆମେ ନିଶ୍ଚୟ ଦେବୁ।
शर्मन, आपके डेली रूटीन कैसे थे, माने कैसे आप प्लान करते थे?
हर दिन सुबह लाइक डे वन से मैं 4 o'clock को उठती थी सुबह, 4 to 6 study करती थी, फिर स्कूल जाती थी। स्कूल से आने के बाद होमवर्क सब कंप्लीट करके रात को फिर सेल्फ स्टडी के लिए 3 घंटा रखती थी। फिर एग्ज़ाम से लाइक 3 मंथ्स पहले मैं तब पूरा पूरा डेडिकेट होकर तब पूरा सिंसियरली लाइक कंटिन्यूसली पढ़ा करती थी। सुबह 4 to 10 continuously पढ़ती थी, फिर दोपहर को भी पढ़ती थी और रात को भी लाइक टिल 11 पढ़ती थी।
रात को 11 बजे तक पढ़ते थे। तो आगे जो आप मुकाम हासिल करना चाहते हैं, उसके लिए आप कैसे प्लान किए कि किस तरह से आप आगे जाएंगे?
फिलहाल के लिए तो अभी तो 10th तो अच्छा गया है। 12th, 11, 12 भी मैं ट्राई करूँगी। I try my best कि मेरा रिजल्ट अच्छा हो पाएगा।
आप ट्राई करेंगे या अच्छा होगा?
अच्छा होगा।
Because if you believe, then only you can do, and if you do, it means you believe.
Yes. तो उसके बाद मैं एंट्रेंस दूंगी नीट के लिए। अगर वो हो गया तो अच्छा है, अगर नहीं हुआ तो I drop 1 year coaching लूँगी। मैंने कभी अपना स्टडी आवर्स को मिस नहीं किया था। फिर लाइक जब अच्छे से पढ़ाई किया, फिर लास्ट 3 मंथ्स मैंने पूरा अपना 100% दिया था, डे एंड नाइट पढ़ाई की थी।
अच्छा, आप इस मुकाम में पहुंचने के लिए कितना मेहनत किए हैं और आपके परिवार में कैसे आपको सहयोग मिला?
मेरे घर वालों ने मुझे बहुत सपोर्ट किया था। पापा मम्मी ने कभी प्रेशराइज नहीं किया था। उन्होंने हमेशा कहा था कि तुम अपना बेस्ट दो और जितना कर सकती हो करो और हमेशा गॉड पे बिलीव करो।
ओके, आप इस मुकाम में पहुंचने के लिए दिन में एक 24 घंटे के अंदर कितना घंटा पढ़ाई करते थे?
ऑन एन एवरेज मैं 10 to 12 hours पढ़ाई करती थी।
10 से 12 घंटा।
हाँ।
ओके, कुछ लोग कहते हैं कि माने पढ़ाई 12-14 घंटा 15 घंटा करने से ही टॉपर बन सकते हैं, ऐसा आपको कभी लगा कि हमको 15 घंटा 16 घंटा पढ़ने से ऐसा होगा?
नहीं, वैसे ज़रूरी नहीं है। लाइक अगर तुम फर्स्ट डे से अगर तुम सिंसियरली पढ़ाई कर रहे हो तो उसकी ज़रूरत नहीं है कुछ।
अच्छा, कुछ लोग होते हैं जैसे कि एग्ज़ाम आया तो एक महीने पहले से शुरू कर देते हैं पढ़ाई और उससे पहले मस्ती करते रहते हैं। आप इसके बारे में क्या कहना चाहते हैं?
वैसे करने से तुम कभी सक्सेस पा नहीं पाओगे, क्योंकि अगर you want to make your parents happy और टीचर्स हैप्पी तो तुमको स्टार्टिंग से ही मेहनत करना है।
अच्छा, तो यहाँ पे तो अभी आपने 10th पास कर लिए हैं, इसके बाद आप कहाँ पढ़ाई करना चाहते हैं?
मैं DPS Damanjodi में ही कंटिन्यू करना चाहूँगी।
क्यों?
पहले से अटैचमेंट था, फिर कंपेयर टू दूसरे स्कूल मुझे ये स्कूल ही पसंद है एंड और टीचर्स भी अच्छे हैं और पेरेंट्स के साथ भी रहता हूँ।
अच्छा, बहुत सारे बच्चे हैं जो कि सोचते रहते हैं कि कब मेरा 10th खत्म हो जाए और मैं यहाँ से भागूँ। तो आपको लगता है कि यहाँ से बाहर जाने से ही बच्चे लोग अच्छा पढ़ाई करेंगे?
वो डिपेंड करता है बच्चे पे एक्चुअली कि वो कितना पढ़ सकता है। अगर वो बाहर रह के भी कंसंट्रेट कर सकता है तो उसके लिए अच्छा है, बट मैं प्रेफर करूँगी कि पेरेंट्स के पास ही रहो, अच्छे से रहो।
अच्छा, तो आपके लाइफ का गोल और एम्बिशन क्या है? आप क्या बनना चाहते हैं जीवन में?
मेरा एम तो डॉक्टर है, डॉक्टर बनना है। फिर उसके बाद मैं सिविल सर्विसेज के लिए ट्राई करूँगी।
तो आप क्या चाहते हैं उसके जीवन में वो क्या किस मुकाम पर पहुँचे?
मैं चाहती हूँ ये बहुत आगे जाए और जितना मैं, मम्मी पापा जितना अचीव किए अपने लाइफ में उससे और ज़्यादा आगे जाए वो, यही चाहती हूँ मैं।
तो उनको डॉक्टर बनना चाहिए कि कलेक्टर बनना चाहिए?
वो उस पर डिपेंड करता है कि वो क्या बनना चाहती है, बट वो जो भी बनना चाहती है, I just pray कि वो प्रॉपरली सक्सेस प्राप्त करे।
Very good. अभी ବର୍ତ୍ତମାନ ଆସନ୍ତୁ ପଚାରି ବୁଝିବା ତାଙ୍କର ମାତା ପିତାଙ୍କୁ, ଯେଉଁଟାକି ସବୁ ପରିବାରରେ ସମସ୍ତେ ଚାହାନ୍ତି ବାପା ମା ମାନଙ୍କର ସବୁଠୁ ବଡ଼ ଧନ ହେଲା ତାଙ୍କର ସନ୍ତାନମାନେ କେମିତି ତାଙ୍କ ଜୀବନରେ ସୁଖମୟ ଲାଭ କରିବେ ଏବଂ ଜୀବନରେ କିଛି ସେମାନେ ନିଜକୁ ନିଜେ ଗୋଟେ ଭଲ ମଣିଷ ହେଇପାରିବେ। ତ ବର୍ତ୍ତମାନ ଆମେ ଆସନ୍ତୁ ପଚାରି ବୁଝିବା ସେମାନଙ୍କର ମାଆଙ୍କୁ ଯେ ତାଙ୍କ ଝିଅ ଏଇ ଯେଉଁ ମକାମ ହାସଲ କରିଛନ୍ତି ତାଙ୍କୁ କିଭଳି ମାନେ କ'ଣ ଅନୁଭବ ଲାଗୁଛି ଆଉ ତାଙ୍କ ଝିଅ ପ୍ରତି ସେମାନେ କ'ଣ କହିବେ?
ସେମନର ଏଇ ଯୋଉ ସକ୍ସେସ୍ ସେ ପାଇଲା, ମୁଁ ତ ବହୁତ ଖୁସି, ଏତେ ଖୁସି ଯେ ମୁଁ ତାକୁ ଏକ୍ସପ୍ରେସ୍ ବି କରିପାରୁନି। ଆଉ ଏଜ୍ ଏ ଟିଚର ମୁଁ ବି ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟିଚର ଅଛି, ଆଉ as a teacher I am very happy ଯେ ସିଏ ଯାହା ଚାହୁଁଥିଲା ଆଉ ସେ ଗୋଲଟାକୁ ସେ ପାଇଛି, ସେଥିପାଇଁ I am very.
ଆଉ ଆପଣ ନିଜ କାମରେ ବି ବ୍ୟସ୍ତ ରହନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ୟସ୍ତ ରହନ୍ତି, ତ ସେଥିମଧ୍ୟରେ ପିଲାମାନେ କେମିତି ସେମାନଙ୍କୁ ମ୍ୟାନେଜ କରୁଥିଲେ ଆପଣ କେମିତି?
ମୁଁ ଯେତେବେଳେ ସେମାନେ ଲୋୟର କ୍ଲାସେସରେ ଥିଲେ ମୁଁ ତାଙ୍କୁ ହେଲ୍ପ କରୁଥିଲି ଷ୍ଟଡିଜରେ, ଆଉ ଯେତେବେଳେ ହାୟର କ୍ଲାସ୍ ସେମାନେ ହେଇଗଲେ ସେମାନଙ୍କର ନିଜେ ସେମାନେ ସେଲ୍ଫ ଷ୍ଟଡି ବହୁତ କରୁଥିଲେ, ଦି ଜଣ ଯାକ ପିଲା ସେମାନେ ସେଲ୍ଫ ଷ୍ଟଡି କରୁଥିଲେ। ଆଉ ସେତେବେଳେ ମୁଁ ଜଷ୍ଟ ଖାଲି ତାଙ୍କୁ ମେଣ୍ଟାଲି ସପୋର୍ଟ ଦେଉଥିଲି, ମୋରାଲି ସପୋର୍ଟ ଦେଉଥିଲି, ଆଉ ସେମାନଙ୍କର ସବୁ ସୁବିଧା ଅସୁବିଧା ସବୁବେଳେ ବୁଝୁଥିଲି।
ଆଚ୍ଛା, ଆମର ଭାରତରେ ଯେମିତି ବିଭିନ୍ନ ଧର୍ମରେ ଅଛି କି ମାତାଜୀ ହେଉଛନ୍ତି ସବୁଠୁ ବଡ଼ ଭଗବାନ, ତ ଲୋକମାନେ ମାତାଜୀଙ୍କୁ ପୂଜା କରନ୍ତି, କିନ୍ତୁ କନ୍ୟା ଜନ୍ମ ହେଲେ ସେମାନେ ମନରେ ଦୁଃଖ ହେଇଯାଏ। ଆଜି ଆପଣଙ୍କର କନ୍ୟା ଆପଣଙ୍କର ଛାତି ଫୁଲେଇ ଦେଲା, ତ ଅଲ୍ ଓଭର ଓଡ଼ିଶାରେ ସେ ଦ୍ୱିତୀୟ ସ୍ଥାନ ହାସଲ କଲା, ଆପଣଙ୍କୁ କେମିତି ଲାଗୁଛି ଆଉ ଏ ବିଷୟରେ କ'ଣ କହିବେ? ଯେଉଁମାନେ ସବୁ କନ୍ୟାମାନଙ୍କୁ ଭଲ ପାଆନ୍ତିନି ବା ସେମାନେ ଜନ୍ମ ହେଲେ ଘରେ ଗୋଟେ ଶୋକ ଭଳିଆ ଲାଗିଯାଏ, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୋର ଦୁଇଟା ଝିଅ, କିନ୍ତୁ ମୁଁ ବହୁତ ଖୁସି, ଦି ଜଣଙ୍କ ପାଇଁ ମୁଁ ବହୁତ ଖୁସି। ଆଉ ଏମିତି ଫିଲିଙ୍ଗସ୍ କେବେ ରଖିବା କଥା ନୁହେଁ ଯେ ପୁଅ ହେଲେ ଖୁସି କିମ୍ବା ଝିଅ ହେଲେ ଦୁଃଖ, ସେମିତି କିଛି ନାହିଁ। ପୁଅ ହଉ କି ଝିଅ ହଉ, ସେମାନେ ଆମର ସନ୍ତାନ ମାନେ। ଆଉ as a parents it is our duty, ଏଇଟା ଆମର ଡ୍ୟୁଟି ଯେ ଦି ଜଣ ମାନେ ପୁଅ, ଏଇଦର ପୁଅ ହଉ କି ଝିଅ ହଉ, ସେମାନଙ୍କୁ ବ୍ରଟ୍ ଅପ୍ ଭେରି ଗୁଡ୍ ଆମକୁ କରିବାର ଅଛି, ଭଲ ଭାବରେ ସେମାନଙ୍କୁ ପାଳନ କରି ସେମାନଙ୍କୁ ମଣିଷ କରିବାକୁ ପଡ଼ିବ। ଆଉ ଦୁଇ ଜଣ ଯାକ ଦେ ଆର୍ ମାନେ ଜୁଏଲ୍ସ, ସେମାନେ ମୋ ପାଇଁ ସେମାନେ ବହୁତ ଖୁସି ଆଣି ଦେଇଛନ୍ତି। I am proud of them.
ଆପଣଙ୍କ ଝିଅ କହୁଛନ୍ତି ଯେ ସେ ପ୍ରଥମେ ଡକ୍ଟର ହେବେ, ତାପରେ ସିଭିଲ୍ ସର୍ଭିସ୍ ପାଇଁ ଯିବେ, ତ ଆପଣ କ'ଣ ଚାହୁଁଛନ୍ତି ଯେ ଝିଅ କ'ଣ ହେବା ପାଇଁ ଚାହୁଁଛନ୍ତି?
ମୁଁ ତାକୁ କିଛି ପ୍ରେସରାଇଜ କରିବି ନାହିଁ, ସେ ଯାହା ଇଚ୍ଛା ସେୟା କରୁ, ଆଉ ସେଥିପାଇଁ ଆମେ ତାକୁ ସପୋର୍ଟ କରିବୁ, 100% ସପୋର୍ଟ କରିବୁ।
ବହୁତ ବଢ଼ିଆ।
ଦିଲ୍ଲୀ ପବ୍ଲିକ ସ୍କୁଲ ଦାମନଯୋଡ଼ି ପ୍ରତ୍ୟେକ ବର୍ଷ ଭଲ ରେଜଲ୍ଟ କରି କରି ଆସେ। ଏ ବର୍ଷ ମଧ୍ୟ +10 ଏକ୍ଜାମରେ ଭଲ ରେଜଲ୍ଟ କରିଛି। ମୁଁ ଶୁଣି ଖୁସି ଯେ କି ଆମର ଜଣେ ଏମ୍ପ୍ଲୟି ଯେ ସୁଶୀଲ ଲାଖରା, ତାଙ୍କର କନିଷ୍ଠ ଝିଅ ଶର୍ମନ ଲାଖରା 98.6% ରଖି କେବଳ ସ୍କୁଲରେ ଫାଷ୍ଟ ହେଇନାହାନ୍ତି, ଆମର ଓଡ଼ିଶାରେ ମଧ୍ୟ 10th best 10th ଭିତରେ ସେମାନେ ରହିଛନ୍ତି। ସୋ ସେଥିଲାଗି ମୁଁ ବହୁତ ଖୁସି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ସିଏ ତା ଆଗକୁ ଚାଲିକି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଓ ଆମର ଏଇ ଦାମନଯୋଡ଼ିର ନାଁ ବିକାଶ ହଉ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ବର୍ତ୍ତମାନ ଆମର ଦିଲ୍ଲୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଶ୍ରୀମତୀ ଦୀପାନିତା ଦାସ ମ୍ୟାଡ଼ାମ କହୁଥିଲେ ଛାତ୍ରଛାତ୍ରୀମାନଙ୍କ ବିଷୟରେ ଏବଂ ଶେରମନ କିପରି ଏହି ବିଦ୍ୟାଳୟରେ ବିଭିନ୍ନ ଆକ୍ଟିଭିଟିଜରେ ଭାଗ ନେଉଥିଲେ ଏବଂ କିପରି ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ଆଉ ଏହା ଆମର ଦାମନଯୋଡ଼ି କେବଳ ନୁହେଁ, ଆମ କୋରାପୁଟ ଜିଲ୍ଲା ଏବଂ ସାରା ଓଡ଼ିଶା ପାଇଁ ଗର୍ବର ବିଷୟ। ଆମେ ଆମର ଚ୍ୟାନେଲ ମାଧ୍ୟମରେ ଆଗାମୀ ପିଢ଼ି ଛାତ୍ରଛାତ୍ରୀ ଏବଂ ଯୁବକମାନଙ୍କୁ ଆମେ ଆହ୍ୱାନ ଦେବୁ, ଆଶୀର୍ବାଦ କରିବୁ ଯେ ତାଙ୍କର ଜୀବନର ଲକ୍ଷ୍ୟ ସେମାନେ ହାସଲ କରିବା ପାଇଁ ବହୁତ ପରିଶ୍ରମ କରନ୍ତୁ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ସମାଜର ବ୍ୟକ୍ତିମାନଙ୍କର ଆଶୀର୍ବାଦକୁ ନେଇ ଯେମିତି ସେମାନେ ତାଙ୍କ ଜୀବନକୁ ସାକାର କରିବେ ଏବଂ ଜୀବନ ଲକ୍ଷ୍ୟକୁ ହାସଲ କରିବେ, ଏହା ଆମର ଈଶ୍ୱରଙ୍କଠାରେ କାମନା। ଦାମନଯୋଡ଼ିରୁ ଚୈତନ୍ୟ ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।